ଛାଇକା ଏଇଠି ଏଇଠି, ସେ ଉପରୁ ଯା, ଉପରୁ ଯା, ଏଇ ଉପରୁ ଯାହା ନେଉଛୁ ନେ। ବାସ୍ ବାସ୍, ନେ ଏବେ ନେ, ବଢ଼ିଆ ସଟ୍। କେମିତି ଅସୁବିଧା? ଗାଡ଼ିକୁ ଅଟକାଉଛନ୍ତି। କେବଳ ଅଗ୍ରସର ନୁହେଁ, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ବିଜେପି କର୍ମୀମାନେ, ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କ ସହକର୍ମୀ। ବାଣୀ ବିହାରରୁ ବରମୁଣ୍ଡାକୁ ସଂଯୋଗ କରୁଥିବା ଏ ବାଣୀ ବିହାର ଛକ ରାସ୍ତା, ରସୁଲଗଡ଼ରୁ ସଂଯୋଗ କରୁଥିବା ଯେଉଁ ରାସ୍ତା ବାଣୀ ବିହାର ଜାତୀୟ ରାଜପଥ ଉପରେ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗାଡ଼ିକୁ ଅଟକାଇଛନ୍ତି। ଇଏ ଉତ୍ତେଜନାମୂଳକ ପରିସ୍ଥିତି। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍, ଇଏ ପୁରା ରାସ୍ତାକୁ ବନ୍ଦ କରି ରହିଛନ୍ତି। ଗୋଟେ ପଟେ ଜଗନ୍ନାଥ ପ୍ରଧାନ ଡିସିପି କାର୍ଯ୍ୟାଳୟରେ, ଅନ୍ୟପଟେ କର୍ମୀମାନେ ଆସି ରାଜରାସ୍ତାରେ। ଡିସିପି ଅଫିସରୁ ବାହାରିଲେ, ବାହାରି ଯେଉଁ ଜନପଥ ରହିଛି, ପ୍ରଥମେ ଜନପଥ ଏବଂ ପରେ ପରେ ବା ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରୁଛନ୍ତି ଲୋକେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭିଡ଼, ଶତାଧିକ କର୍ମୀ ବର୍ତ୍ତମାନ ରାଜରାସ୍ତା ଉପରେ ଏବଂ ଜାତୀୟ ରାଜପଥକୁ ବନ୍ଦ କରିସାରିଛନ୍ତି। ଇଏ କର୍ମୀ ଆପଣ ଶୁଣୁଛନ୍ତି, ଚାରିଆଡ଼ୁ ଜଗା ଭାଇ ଜିନ୍ଦାବାଦ ଇଏ ନାରା ଶୁଭୁଛି ଏବଂ ଗାଡ଼ିକୁ କିଭଳି ଅଟକାଉଛନ୍ତି ଲୋକ। ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା ନେବା।
ନାଇଁ, ଚାଲିବନି।
ବର୍ତ୍ତମାନ ଇଏ ଦୃଶ୍ୟ, ଇଏ ବାଣୀବିହାର ଜାତୀୟ ରାଜପଥ ଅବରୋଧ ହୋଇ ରହିଛି।
ବିନା ଦୋଷରେ ଆରେଷ୍ଟ ହବ ରତ୍ନାକର ସାହୁ, ଆରେଷ୍ଟ ହବା ନିହାତି ଆବଶ୍ୟକ। ଯଦି ରତ୍ନାକର ସାହୁ ଆରେଷ୍ଟ ନ ହୁଏ, ତାହେଲେ ଆମେ ମାନେ ରାଜରାସ୍ତାରେ ଗଡ଼ିବୁ, ଚକାକ ଠପ କରିଦେବୁ। ବିନା ଦୋଷରେ ଗୋଟେ ଲୋକକୁ ହନ୍ତସନ୍ତ କରୁଛ। ଯିଏ ଦୋଷୀ ରତ୍ନାକର ସାହୁ, ସେ କାହିଁକି ଆରେଷ୍ଟ ହେଇନି? ତାକୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି। ରତ୍ନାକର ସାହୁ arrest.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.